ମୋଦିଙ୍କ ମୁହଁରେ ଓଡ଼ିଶାର ତାରିଫ। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟକୁ ନେଇ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବାତ୍ୟା ସ୍ଥିତିର ଗତକାଲି ସମୀକ୍ଷା କରିଥିଲେ। ଆଜି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଉଭୟଙ୍କ ମଧ୍ୟରେ ଫଳପ୍ରଦ ଆଲୋଚନା ହୋଇଛି। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରକୁ ଆହୁରି ସଶକ୍ତ କରିବା ପାଇଁ ମିଳିତ ଭାବେ କାର୍ଯ୍ୟ କରାଯିବ। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ପ୍ରଶଂସନୀୟ ପଦକ୍ଷେପ ନେଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।
କିନ୍ତୁ ସମସ୍ତଙ୍କୁ ଗୋଟିଏ ସ୍ତବ୍ଧ କରି କହିଲେ ଯେ ଆମକୁ ପଇସା ଦରକାର ନାହିଁ, ଲଙ୍ଗ ଟର୍ମ ସଲ୍ୟୁସନ ଦରକାର। ଏହାର ମାନେ କି ବିପର୍ଯ୍ୟସ୍ତକୁ ହ୍ୟାଣ୍ଡେଲ କରିବା ପାଇଁ ମିଟିଗେସନ ମେଜର୍ସକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଗୋଟେ ନୂତନ ଲେଭେଲ, ନୂତନ ଦିଗ୍ଦର୍ଶନ ଦେଲେ। ଏହାଦ୍ୱାରା ମୋ ମତରେ ସାରା ଭାରତର ଇଷ୍ଟର୍ଣ୍ଣ କୋଷ୍ଟ କିମ୍ବା ୱେଷ୍ଟର୍ଣ୍ଣ କୋଷ୍ଟରେ ଏଇ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଦିଗ୍ଦର୍ଶନ ଦେଇଛନ୍ତି, ସେଇଟାକୁ ମୁଁ ଭାବୁଛି ତ୍ୱରାନ୍ୱିତ ଭାବରେ କରାଯାଇପାରିବ।
ଗତକାଲି ଓଡ଼ିଶା ଗସ୍ତରେ ଆସି ବାତ୍ୟା ପରବର୍ତ୍ତୀ ସ୍ଥିତି ଓ କ୍ଷୟକ୍ଷତିର ଅନୁଧ୍ୟାନ କରିଥିଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ସମୀକ୍ଷା ବୈଠକ ହୋଇଥିଲା। ରାଜ୍ୟ ସରକାରଙ୍କ ପଦକ୍ଷେପ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା। ଆକାଶ ମାର୍ଗରୁ ବି ଅନୁଧ୍ୟାନ କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ଓଡ଼ିଶାକୁ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ନିକଟରେ ତୁରନ୍ତ ପ୍ୟାକେଜ ଦାବି କରିନଥିଲା ଓଡ଼ିଶା। କିନ୍ତୁ ଦୁର୍ବିପାକର ସ୍ଥାୟୀ ସମାଧାନ ପାଇଁ ଦୁଇଟି ଦାବି ରଖିଥିଲା। କୋଷ୍ଟାଲ ଷ୍ଟର୍ମ ସର୍ଜ ସୁରକ୍ଷା ଓ ବେଳାଭୂମି ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ଉପକୂଳରେ ଥିବା ବିଦ୍ୟୁତ୍ ସେବାକୁ ସୁରକ୍ଷିତ କରିବାକୁ ଭିତ୍ତିଭୂମିରେ ଉନ୍ନତ ଜ୍ଞାନକୌଶଳ, ନୂଆ ଡିଜାଇନ୍ ସହ ଭୂତଳ କେବଲିଂ ଓ ବର୍ତ୍ତମାନ ଥିବା ବ୍ୟବସ୍ଥାର ସୁଦୃଢ଼ୀକରଣ ପାଇଁ ଦାବି ହୋଇଛି। ସେହିପରି କୋଷ୍ଟାଲ ଷ୍ଟର୍ମ ସର୍ଜ ସୁରକ୍ଷା ନେଇ ସ୍ଥାୟୀ ବ୍ୟବସ୍ଥା ପାଇଁ ଦାବି କରିଛି ଓଡ଼ିଶା। Bureau report, Kalinga TV.